Hello students, welcome to the last part of the chapter Number Play of class 7. ତ ଦେଖ, ଏଇ ଭିଡ଼ିଓରେ ଆମେ କ'ଣ କରିବା? Figure it out last exercise ଆମେ ସଲ୍ଭ କରିବା ସବୁ। ଓକେ, ସୋ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? A light bulb is on, ମାନେ ଗୋଟେ ବଲ୍ବ କ'ଣ ହେଇଛି? ଅନ୍ ହେଇକି ଅଛି। Dorji toggles its switch 77 time. Will the bulb will be on or off? ତା ଅର୍ଥ ପ୍ରଥମେ ସେ କ'ଣ ହେଇକି ଅଛି? ପ୍ରଥମେ ସେ ଅନ୍ ହେଇକି ଅଛି ଫାଷ୍ଟ ଆଟେମ୍ପ୍ଟରେ। ଓକେ, ତାହେଲେ ସେ 77 ଟାଇମ୍ସ ମାନେ ସେ କ'ଣ କଲା? ତାକୁ ସୁଇଚ୍କୁ ଅପ୍ ଡାଉନ୍ କଲା। ଓକେ, ତ ଯେତେବେଳେ ପ୍ରଥମେ ସେ ସୁଇଚ୍କୁ ପ୍ରେସ୍ କରିବ ବା ଟଗଲ୍ କରିବ, ତାହେଲେ ସେ ପ୍ରଥମେ କ'ଣ ହେବ? ଅଫ୍ ହେବ। ଯଦି ଆଉ ଥରେ ସୁଇଚ୍କୁ ଅନ୍ କଲା, ସେକେଣ୍ଡ ଟାଇମ୍ କ'ଣ ହେବ? ପୁଣି ଅନ୍ ହେବ। ତା ଅର୍ଥ ଦେଖ, ଏଠି ଫାଷ୍ଟ କ'ଣ ହେଉଛି? ଅଡ଼୍ ନମ୍ବର ଟାଇମ୍ସ। ତାହେଲେ ଅଡ଼୍ ପ୍ଲେସ୍ରେ ସେ କ'ଣ ହେଉଛି? ଅଫ୍ ହେଉଛି। ଇଭେନ୍ ପ୍ଲେସ୍ରେ କ'ଣ ହେଉଛି? ଅନ୍ ହେଉଛି। ତାହେଲେ 77ଟା କେଉଁ number? Odd number. Odd number, ତା ଅର୍ଥ ସେ କ'ଣ ହେବ? ଅଡ଼୍ ନମ୍ବର ମାନେ ଅଫ୍ ହେବ, କାରଣ ପ୍ରଥମେ ସେ କ'ଣ ହେଇକି ଥିଲା? ଅନ୍ ହେଇକି ଥିଲା। Question number 2. Liswini has a large old encyclopedia. ତା ପାଖରେ ଗୋଟେ ଏନସାଇକ୍ଲୋପିଡ଼ିଆ ଅଛି, ବହୁତ ପେଜ୍ର ସେଇଟା। When she opened it, several loose pages fell out of it. କେତୋଟି ପେଜ୍ ସେଠୁ ପଡ଼ିଗଲା। She counted 50 sheets in total. Total 50ଟା seat ଥିଲା ତା ପାଖରେ, ବୁଝିପାରିଲ? Each printed on both side, ମାନେ ବୋଥ୍ ସାଇଡ଼୍ରେ ତାର ପ୍ରିଣ୍ଟ ଥିଲା। Can the sum of the pages of the number loose sheets be 6000? ତାହେଲେ ସେ ଯେଉଁ ପେଜ୍ ସଂଖ୍ୟା ଥିଲା, ମନେକର 1, 2, 3, 4, ଏମିତି ସବୁ ଯାକ ଯଦି ସେ ଏଡ଼୍ କରିବ, ତାହେଲେ ସେ 6000 ହେବ କି ବୋଲି ପଚାରିଛି ସମ୍। ତା ଅର୍ଥ ଦେଖ, ତା ପାଖରେ 50ଟା ସିଟ୍ ଥିଲା। ମନେକର ମୁଁ ପ୍ରଥମ ସିଟ୍ କଥା କହୁଛି। ପ୍ରଥମ ସିଟ୍ରେ ମନେକର ଏଇ ଯେଉଁ ସିଟ୍ ରହିଲା, ପ୍ରଥମ ପେଜ୍ ନମ୍ବର 1 ଥିବ, ତା ଆର ପଟେ କେତେ ଥିବ? ପେଜ୍ ନମ୍ବର 2 ଥିବ। ମୋ କଥା ବୁଝିହେଲା? ତାହେଲେ ଯେଉଁ 50ଟା ସିଟ୍ ଥିଲା, 50ଟା କ'ଣ ହେଇଥିବ? 50ଟା ଅଡ଼୍ ନମ୍ବର ଥିବ ଆଉ 50ଟା ଇଭିନ୍ ନମ୍ବର ଥିବ, କାରଣ ଗୋଟେ ସିଟ୍ରେ ଦୁଇଟି ପେଜ୍ ରହୁଛି, ଗୋଟେ ଅଡ଼୍, ଗୋଟେ ଇଭିନ୍। ତାହେଲେ ଏଇ ଯେଉଁ ଅଡ଼୍ ସଂଖ୍ୟା କେତୋଟି ମିଶିଲା? ଇଭିନ୍ ଟାଇମ୍ସ ମିଶିଲା। ମାନେ 50ଟି ଯଦି ଆମେ ଅଡ଼୍ ନମ୍ବରକୁ ଏଡ଼୍ କରିବା, ତାହେଲେ ସେ କ'ଣ ହେବ? ଇଭିନ୍ ହେବ। ବୁଝିପାରିଲ? କାରଣ ଦୁଇଟି ଅଡ଼୍ ନମ୍ବରକୁ ଏଡ଼୍ କଲେ କ'ଣ ହେଉଛି? ଇଭିନ୍ ହେଉଛି। ତ ସେମିତି 50ଟି ଅଡ଼୍କୁ ଏଡ଼୍ କଲେ କ'ଣ ହେବ? ଇଭିନ୍। ତାହେଲେ 50ଟି ଇଭିନ୍ ନମ୍ବରକୁ ଯଦି ଆମେ ଏଡ଼୍ କରିବା, ତାହେଲେ ଇଭିନ୍ ହେବ। ତାହେଲେ ଏଇ ଯେଉଁ ଦୁଇଟି ଇଭେନ୍ ସଂଖ୍ୟା ଯଦି ମିଶିଲା, ପୁଣି ସେ କ'ଣ ହେବ? ଇଭେନ୍ ହେବ। ତାହେଲେ ଆମକୁ ସେ ପଚାରିଛି ଯେ 6000 ହେବାର ଚାନ୍ସ ଅଛି କି ବୋଲି। Yes, it can be possible. କାରଣ ତୁମେ ଲେଖିବ ମୁଁ ଯାହା ଲେଖିଲି, କାରଣ 50 odd pages, sum of 50 odd pages will be even, sum of 50 even pages will be even. So even plus even equal to even. So this may be possible. ତମେ ଏଇ ହିସାବରେ ଲେଖିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Here is a 2 by 2 2 by 3 grid. For each row and column, the parity of the sum is written in the circle E for even. ଦେଖ, ଏଠି E for even ଲେଖା ହେଇଛି ଆଉ O for odd ଲେଖା ହେଇଛି। ତା ଅର୍ଥ ସେ ପଚାରୁଛି କ'ଣ? Fill the six box with three odd number, three even number. ଆମକୁ ତିନୋଟି ଅଡ଼୍ ନମ୍ବର ଆଉ ତିନୋଟି ଇଭେନ୍ ନମ୍ବର ହିସାବରେ ଆମେ ତାକୁ ଫିଲ୍ଅପ୍ କରିବାର ଅଛି। ତାହେଲେ ୟାର ଆନ୍ସର୍ ଦେଖ, ଦୁଇଟି ସଂଖ୍ୟା ମିଶିକିରି ଇଭେନ୍ ହେବାର ଅଛି। ତାହେଲେ କ'ଣ ହେଇପାରେ? ଦୁଇ ସଂଖ୍ୟା ଆଇଦର ବୋଥ୍ ଇଭେନ୍ ହେଇଥିବ, ନହେଲେ ବୋଥ୍ ଅଡ଼୍ ହେଇଥିବ। ତାହେଲେ ମୁଁ ମନେକର ବୋଥ୍ ଅଡ଼୍ ନେଲି, ଅଡ଼୍ ଅଡ଼୍ ମିଶିକି ମଧ୍ୟ ଇଭେନ୍ ହେବ। ପୁଣି ଏଠି କ'ଣ ଅଛି? ଦୁଇଟି ସଂଖ୍ୟା ମିଶିକି ପୁଣି କ'ଣ ହେବାର ଅଛି? ଇଭେନ୍ ହେବାର ଅଛି। ତାହେଲେ ଦୁଇଟି ସଂଖ୍ୟା ମଧ୍ୟ କ'ଣ ହେଇଥିବ? ଇଭେନ୍ ହେଇଥିବ। ଦେଖ, ଅଡ଼୍ ଆଉ ଇଭେନ୍ ମିଶିଗଲେ କ'ଣ ହେଲା? ଅଡ଼୍। ଅଡ଼୍ରେ ପୁଣି କ'ଣ ମିଶିଲେ ଅଡ଼୍ ହେବ? ଇଭେନ୍ ମିଶିଲେ ଅଡ଼୍ ହେବ। ଓକେ, ଠିକ୍ ସେମିତିଆ ଅଡ଼୍ରେ ଇଭେନ୍ ମିଶିଲେ କ'ଣ ହେଲା? ଅଡ଼୍ ହେଇଗଲା। ଅଡ଼୍ରେ ପୁଣି କ'ଣ ମିଶିଲେ ଇଭେନ୍ ହେବ? ଅଡ଼୍ରେ ପୁଣି ଅଡ଼୍ ମିଶିଲେ ଇଭେନ୍ ହେବ। ତାପରେ ଦେଖ, ଏଠି ଇଭେନ୍ ଆଉ ଅଡ଼୍ ମିଶିଗଲେ ମଧ୍ୟ ଅଡ଼୍ ହେଉଛି। ତାହେଲେ ଆମର ଏଇ ଯେଉଁ କଣ୍ଡିସନକୁ ସାଟିସ୍ଫାଏ କଲା। ଓକେ, ସମସ୍ତେ ବୁଝିଗଲ? ତାପରେ next question number 4. Question number 4କୁ ଯିବା। Make a 3 by 3 magic square with 0 as magic sum. ଆମେ ଗୋଟେ ମ୍ୟାଜିକ୍ ସ୍କୋୟାର ଡ୍ର କରିବା, ଯାହାର କ'ଣ ହେଉଥିବ? ଜିରୋ ହେଇଥିବ ମ୍ୟାଜିକ୍ ସମ୍। ଓକେ, ଜିରୋ ହେଇଥିବ ମ୍ୟାଜିକ୍ ସମ୍। ତାହେଲେ ଦେଖ, ଏଠି ସବୁଠୁ ସିମ୍ପଲ୍ ହେଲା, ଆମର ମ୍ୟାଜିକ୍ ସମ୍ କେତେ ଦରକାର? ଜିରୋ ଦରକାର। ତ ଆମେ କ'ଣ କରିବା? ମଝିରେ ଜିରୋ ରଖିଦେବା। ସିମ୍ପଲ୍ ଟ୍ରିକ୍ ହେଲା ଏଇଟା। ତାହେଲେ ଏଠି ମନେକର ମୁଁ ଏଠି 2 କଲି, ଏଠି -2 କଲି, ବୁଝିହେଲା? 2 -2 ମିଶିଗଲେ କେତେ? ଜିରୋ। ମନେକର ଏଠି ମୁଁ ଲେଖିପାରିଲି 4 -4। ତୁମେ ନେଗେଟିଭ୍ ନମ୍ବର ବି ୟୁଜ୍ କରିପାରିବ, ସେ କହିଛି।
4 ମାଇନସ୍ 4। ତାହେଲେ ଏବେ ଆମେ ସଂଖ୍ୟା ଗୁଡ଼ିକ ଚେଞ୍ଜ କରିଦେବା। ଦେଖ, ଏଠି 4ରେ କେତେ ହେଲେ ସେ ମିଶିକିରି, 4ରେ ଦେଖ କେତେ ମିଶିଲେ 0 ହେବ? -4। ତାହେଲେ ଆମକୁ ଏଠି -4 କରିବାର ଅଛି। ମନେକର ମୁଁ ଏଠି -1 -3 କରିଦେଲି, -4 ହେଲା, ଇଏ 0 ହେଇଗଲା। ଦେଖ, -1 ଆଉ 2 ମିଶିଗଲେ କେତେ ହେଲା? -1 ଏବଂ 2 ମିଶିଗଲେ କେତେ ହେଲା? ଇଏ ହେଲା +1। +1ରେ କ'ଣ କଲେ 0 ହେବ? ତାହେଲେ -1। କିନ୍ତୁ ଆମେ ଯଦି ଏଠି -1 ନେବା, ତାହେଲେ ଏଠି ଆମର ଭୁଲ ବାହାରି ପଡ଼ୁଛି। ତ ଆମେ ପୁଣି ୟାର ପୋଜିସନ୍କୁ ପୁଣି ଚେଞ୍ଜ କରିଦେବା। ଏଇ ଯେଉଁ -1 -3ର ପୋଜିସନ୍କୁ ଚେଞ୍ଜ କରିଦେବା। ତାହେଲେ ମୁଁ ଯଦି ମନେକର ଏଠି -1 ନେଲି, ଏଠି -3 ନେଲି, ଓକେ। ତାହେଲେ ଇଏ କେତେ ହେଲା? -1 -2, ଇଏ ହେଇଗଲା -3, ଏଠି ହେଲା କେତେ? +3। ଇଏ ହେଲା କେତେ? 3 ମାଇନସ୍ 4 କେତେ ହେଲା? -1, ଏଠି ହେଇଗଲା +1। ଦେଖ, ଇଏ ହେଲା ମ୍ୟାଜିକ୍ ସମ୍ କେତେ ହେଉଛି? 0 ହେଉଛି। ତୁମେ ଯେଉଁ ଆଡ଼ୁ ବି ଏଡ଼୍ କର, ତାହେଲେ ତାର ମ୍ୟାଜିକ୍ ସମ୍ କେତେ ହେଉଥିବ? 0 ହେଉଥିବ। ବୁଝିହେଲା? ପୁଣି ଦେଖିବା next question. Fill in the blanks. ତାହେଲେ ଏଠି ଆମକୁ ଦେଇଛି sum of an odd number of even number. ଧର ମୁଁ ଲେଖିଲି odd number of even number ମାନେ କ'ଣ? 2 ପ୍ଲସ୍ 4 ପ୍ଲସ୍ 6, ମାନେ 1, 2, 3, ଏଇଟା ହେଲା ଅଡ୍ ନମ୍ବର। ତିନୋଟି ଇଭେନ୍ ସଂଖ୍ୟାକୁ ମୁଁ ଏଡ଼୍ କଲି, ତାହେଲେ odd number of even number. ତା ଅର୍ଥ ଇଭେନ୍, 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 ଯାହା ବି ଇଭେନ୍ ନମ୍ବର ମିଶିଲା ସେ ସବୁବେଳେ କ'ଣ ହୁଏ? ଇଭେନ୍ ନମ୍ବର ହୁଏ। Sum of an even number of odd number. Even number odd number ମାନେ ଦୁଇଟି ଅଡ୍ ନମ୍ବର, ନହେଲେ ଚାରିଟି ଅଡ୍ ନମ୍ବର, ନହେଲେ ଛଅଟି ଅଡ୍ ନମ୍ବର। ଯଦି ଆମେ ଦୁଇଟି ଅଡ୍ ନମ୍ବରକୁ ଏଡ଼୍ କରିବା, ତାହେଲେ ସେ କ'ଣ ହେବ? ଅଡ୍ ପ୍ଲସ୍ ଅଡ୍, ଇଏ କ'ଣ ହେବ? ଇଏ ମଧ୍ୟ ଇଭେନ୍ ହେବ। Sum of an even number of even number ମାନେ ଇଭେନ୍ ନମ୍ବର ମାନେ ଦୁଇଟି ଇଭେନ୍ ନମ୍ବର, ଚାରିଟି ଇଭେନ୍ ନମ୍ବର, ଛଅଟି ଇଭେନ୍ ନମ୍ବର। ମନେକର ଇଭେନ୍ ପ୍ଲସ୍ ଇଭେନ୍, ଏଇଟା ଦୁଇଟି ଯଦି ଆମେ ଏଡ଼୍ କଲା, ସେ ସବୁବେଳେ କ'ଣ ହେବ? ଇଭେନ୍ ହେବ। ତାପରେ କହିଛି sum of an odd number of odd number, ମାନେ ତିନିଟି ଅଡ୍ ନମ୍ବର ନେଇପାର, ଚାରି ପାଞ୍ଚଟି ଅଡ୍ ନମ୍ବର ନେଇପାର। ତିନିଟି ଯଦି ଅଡ୍ ନମ୍ବରକୁ ଏଡ଼୍ କରିବା, ତାହେଲେ ସେ କ'ଣ ହେବ? ସବୁବେଳେ ଅଡ୍ ନମ୍ବର ହେବ। ବୁଝି। Question number 6, what is the parity of the sum of the numbers from 1 to 100? 1ରୁ 100 ମଧ୍ୟରେ ଯଦି ସଂଖ୍ୟାକୁ ଏଡ଼୍ କରିବା, ତାହେଲେ ସେ ଇଭେନ୍ ହେବ ନା ଅଡ୍ ହେବ? ଦେଖ, ଆମେ ଯଦି 1ରୁ 100 ପର୍ଯ୍ୟନ୍ତ ଲେଖିବା, 1ରୁ ଯଦି 100 ପର୍ଯ୍ୟନ୍ତ ଲେଖିବା, ଏଠି ଦେଖିବ 50ଟି ଅଡ୍ ନମ୍ବର ଥିବ ଆଉ 50ଟି ଇଭେନ୍ ନମ୍ବର ଥିବ। ତାହେଲେ ୟାର ଇଭେନ୍ ହେବ ନା ଅଡ୍ ହେବ? ତ ଲେଖିବ ତୁମେ, from the numbers 1 to 100, it contains 50 odd number and 50 even number. 50 odd number ଯଦି ଆମେ ମିଶାଇବା, ତା ଅର୍ଥ କ'ଣ? Even number of odd number ମିଶିବା। ତା ଅର୍ଥ ଏଠି କ'ଣ ହେବ? ଇଏ ସବୁବେଳେ ଇଭେନ୍ ହେବ। ଇଏ 50 ଇଭେନ୍ ନମ୍ବର ମିଶିଲେ, ଇଭେନ୍ ନମ୍ବର ଯେତିକି ବି ମିଶୁ, ସେ ଅଡ୍ ନମ୍ବର ମିଶୁ ନହେଲେ ଇଭେନ୍ ନମ୍ବର ମିଶୁ, ଇଭେନ୍ ନମ୍ବର ଯାହା ବି ମିଶିବ ସେ ସବୁବେଳେ ଇଭେନ୍ ହେବ। ତାହେଲେ ଏ ଦୁଇ ଜଣ ମିଶିଗଲେ ପୁଣି ଇଭେନ୍ ଇଭେନ୍ ମିଶିଗଲେ କ'ଣ ହେବ? ଇଭେନ୍। ତାହେଲେ ତାର ପ୍ୟାରିଟି କ'ଣ ହେବ? ଇଭେନ୍ ହିଁ ହେବ। ତାର ଆନ୍ସର୍ ହେବ ଇଭେନ୍। ବୁଝିହେଲା? 7 number, the two consecutive numbers of ବିରହଙ୍କ Fibonacci are 987 and 1597. ଦୁଇଟି ସଂଖ୍ୟା ଦେଇଛି ଆମକୁ ବିରହଙ୍କ ଫିବୋନାଚି ନମ୍ବରର। କ'ଣ କ'ଣ ଦେଇଛି? 987, ଆଉ ଗୋଟେ ସଂଖ୍ୟା କ'ଣ ଦେଇଛି? 1597, 1597। ତାହେଲେ ସେ କ୍ୱେଶ୍ଚନ୍ ପଚାରିଛି କ'ଣ ଆମକୁ? What are the next two numbers and what are the previous two number? ଦେଖ, ନେକ୍ସଟ ଦୁଇଟି ନମ୍ବର, ପ୍ରିଭିୟସ୍ ଦୁଇଟି ନମ୍ବର। ଆମେ ନେକ୍ସଟ ଟୁ ନମ୍ବର ବାହାର କରିବା ପାଇଁ କ'ଣ କରିବା? ଦୁଇଟାକୁ ଏଡ଼୍ କରିଦେବା। ସୋ ନେକ୍ସଟର ଯେଉଁ ଫାର୍ଷ୍ଟ ନମ୍ବର ହେବ କେତେ? 1597 ପ୍ଲସ୍ 987, ଓକେ। ତାକୁ ମିଶାଇ ଦେଲେ ପୁଣି ନେକ୍ସଟ ନମ୍ବର ବାହାରିବ ନା। ତ 7 7 କେତେ ହେଲା? 14। 9 8 17, 1 18, 8 ରଖିନେଲା 1, 9 5 14, 1 15, 5 ରଖିଲା 1, 1 1 2। ତ ଫାର୍ଷ୍ଟ ନମ୍ବର ହେଇଗଲା ଏତିକି। ତାପରେ ସେକେଣ୍ଡ ନମ୍ବର କେତେ ହେଲା? ପୁଣି ୟାଠି ଇଏ ମିଶିବ। ଏଇ ପୋଜିସନ୍ରେ କେତେ ହେଲା? 28, ସରି, 2584। ତାପରେ 2584ରେ ପୁଣି କେତେ ମିଶାଇବା? 1597 ମିଶାଇବା। ତାହେଲେ କେତେ ହେଲା? 7 4 11, 1 ରଖିନେଲା 1, 8 9 17, 1 18, 8 ରଖିନେଲା 1, 5 5 10, 1 11, 1 ରଖିନେଲା 1, 2 1 3 4, 4181। ଓକେ, ଆମେ ଏଠି ଲେଖିପାରିବା 4181। ତାପରେ ୟାର ପ୍ରିଭିୟସ୍ ଦୁଇଟି ନମ୍ବର ଲେଖିବା। ପ୍ରିଭିୟସ୍ ଦୁଇଟି ନମ୍ବର ଲେଖିବା ମାନେ କ'ଣ? ଏଠୁ ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ଆମେ ମାଇନସ୍ କରିଦେଲେ ଜଣାପଡ଼ିଯିବ। ତାହେଲେ ଫାର୍ଷ୍ଟ ନମ୍ବର କେତେ ହେବ? 1597 ମାଇନସ୍ 987। 7ରୁ 7 ଗଲେ କେତେ? 0। 9ରୁ 8 ଗଲେ 1, 15ରୁ 9 ଗଲେ 6। ତାହେଲେ ଏଇ ପ୍ରଥମ ନମ୍ବର କେତେ ହେଇଥିବ? 610 ହେଇଥିବ। ତାପର ନମ୍ବର କ'ଣ ହେଇଥିବ? ଏହାକୁ ଏଠୁ ମାଇନସ୍ କରିବା, କାରଣ ନେକ୍ସଟ ନମ୍ବର ବାହାରୁଛି ୟାକୁ ୟାକୁ ଏଡ଼୍ କଲେ ତ ପୂର୍ବ ନମ୍ବର କ'ଣ ବାହାରିବ? ୟାକୁ ୟାକୁ ମାଇନସ୍ କଲେ ଏଇଟା ବାହାରିଥିବ। ତାପରେ ପୁଣି 987, 987ରୁ 610କୁ ପୁଣି ମାଇନସ୍ କରିଦେବା। ଇଏ କେତେ ହେଲା? 7।
ଇଏ ହେଲା 7, 377। ତାହେଲେ ଆମେ ଏଠି ଦୁଇଟି ନେକ୍ସଟ ନମ୍ବର ବାହାର କରିଲେ, ଦୁଇଟି ପ୍ରିଭିୟସ୍ ନମ୍ବର ମଧ୍ୟ ବାହାର କରିପାରିଲେ। ତାପରେ ଦେଖିବା, Angan wants to climb an 8 step staircase. ସେ ଆଠଟି ଷ୍ଟେପ୍ ଅଛି, ସେ ଷ୍ଟେୟାର କେସ୍କୁ ସେ ଯିବ। His playful rule is that he can take either one step or two step. ତା ଅର୍ଥ ସେ ଯେଉଁ ପାହାଚ ଆଠଟି ଅଛି, ସେ ଆଇଦର ଥରକୁ ଗୋଟେ ଥର ଯାଇପାରିବ, ନହେଲେ ଦୁଇଟି ଷ୍ଟେପ୍ରେ ଯାଇପାରିବ। Okay, for example, one of his path, ମାନେ ସେ କ'ଣ କଲା? ପ୍ରଥମେ ଗୋଟେ ଷ୍ଟେପ୍ ଗଲା, ତାପରେ ଦୁଇଟି ଷ୍ଟେପ୍ ଗଲା, ତାପରେ ଦୁଇଟି, ତାପରେ ୱାନ୍, ତାପରେ ଦୁଇଟି, ଏମିତି ସେ ଚାଲିଲା। How many different ways he can reach the top? କେତେଟା ୱେରେ ସେ ଟପ୍କୁ ପହଞ୍ଚି ପାରିବ? ତାହେଲେ ଆମେ ଦେଖ, ଏଠି ଆମେ ଏଇଟ୍କୁ ୱାନ୍ ଆଉ ଟୁରେ ଆରେଞ୍ଜ କରିବାର ଅଛି, ଠିକ୍ ଅଛି? ଯଦି ମନେକର କେବଳ ଗୋଟେ ଗୋଟେ ଷ୍ଟେପ୍ ସେ ଯାଉଛି, ହେଲା, ଗୋଟେ ଗୋଟେ ଷ୍ଟେପ୍ ଗଲେ କେତେଟା ୱେରେ ହେବ? 1 plus 1 plus 1 plus 1 କେତେଟା? 4, 5, 6, 7, 8। 1, 2, 3, 4, 5, 6, 7, 8। ତାହେଲେ ସେ କେତେଟା ୱେରେ ଗଲା? ଗୋଟେ ୱେରେ ଗଲା, ହେଲା। ତାହେଲେ ଯଦି ଓନ୍ଲି ଟୁ, କେବଳ ଦୁଇ ଦୁଇଟି ଷ୍ଟେପ୍ ଯଦି ଗଲା, ସେ କ'ଣ କରିବ? 2 plus 2 plus 2 plus 2। ଇଏ ମଧ୍ୟ କେତେଟା ୱେରେ ଗଲା? ଗୋଟିଏ ୱେରେ ଗଲା। ତାପରେ ଆଉ କ'ଣ ପସିବୁଲ୍ ଅଛି? ଓନ୍ଲି ଟୁ ଗଲା, ଓନ୍ଲି ୱାନ୍ ଟୁ, ତାର ଅର୍ଥ ଗୋଟେ ଟୁ ଥିବ, ବାକି ସବୁ ୱାନ୍ ଥିବ। କେତେଟା କେସ୍ ହେବ ଦେଖ, 1, 2, 3, 4, 5, 6, 1, 2, 3, 4, 5, 6 plus 2। ତାହେଲେ ଏ ମଧ୍ୟ 8 ହେବ। ତାହେଲେ ୟାକୁ କେତେଟା ୱେରେ ଆମେ ଲେଖିପାରିବା? ଦେଖ, ଟୁର ପୋଜିସନ୍ ସବୁ ଜାଗାରେ ଥରେ ଥରେ ପଡ଼ିବ। ଥରେ 7 ନମ୍ବରରେ ହେବ, ଥରେ ଏଇ ନମ୍ବରରେ, ଥରେ ଏଇ ନମ୍ବରରେ। ମାନେ ମୁଁ କହୁଛି, ମନେକର 1 plus 1 plus 1 plus 1, 1, 2, 3, 4, 5, ଏଠି ଟୁ ରଖିକି ପୁଣି ଏଠି ରଖିବା। ତ ୟାକୁ କେତେଟା ୱେରେ ଆମେ ଆରେଞ୍ଜ କରିକି ରଖିପାରିବା? ୟାକୁ ସାତଟି ୱେରେ ଲେଖିପାରିବା। ତାହେଲେ ଓନ୍ଲି ଏଠି ଗୋଟେ ଟୁ ରହିଲା, ଓନ୍ଲି ଟୁ ଟୁ, ମନେକର ଦୁଇଟି ଟୁ ରଖି ଯଦି ରଖିବା, ଦୁଇଟି ଟୁ ରଖିଲେ ଦେଖ, 1 ପ୍ଲସ୍ 1 4 ହେଇଗଲା, ଇଏ 4 ପ୍ଲସ୍ 2 ପ୍ଲସ୍ 2। ୟାକୁ ଆମେ କେତେଟା ୱେରେ ଆରେଞ୍ଜ କରିକି ରଖିପାରିବା? ଏବେ ଆମେ ଦେଖିବା, ହିସାବ କରିକି ଦେଖିବା। ତୁମେ ଏଇଟା ନିଜେ ଚେକ୍ କରିକି ଦେଖିବ। ତ ଦେଖିବ, ଟୋଟାଲ୍ 15ଟା ୱେରେ ହେଇପାରିବ। ଏଇ ଟୁର ପୋଜିସନ୍ ସବୁ ଚେଞ୍ଜ କରି କରି ଦେଖିବ। ଓକେ, ଏବେ ଆମେ କ'ଣ କରିବା? ଓନ୍ଲି ଥ୍ରୀ ଟୁ, ଯଦି ତିନିଟି ଦୁଇ ରଖିବା, ତାହେଲେ 2 3 6, 1 plus 1, 2 plus 2 plus 2। ୟାକୁ କେତେଟା ୱେରେ ରଖିପାରିବ? ତାର ପୋଜିସନ୍ ଯଦି ଆମେ ଚେଞ୍ଜ କରିକି ଲେଖିବା, ଇଏ ଦେଖିବ ଟୋଟାଲ୍ 10ଟି ୱେରେ ହେବ। ସୋ ଟୋଟାଲ୍ କେତେଟା we ହେଲା ଦେଖ, ଆମେ ଯଦି ଏଇଟ୍କୁ ଲେଖିବା, ଟୋଟାଲ୍ କେତେଟା we ହେଲା? 15 10 25, 7, 25 7 କେତେ? 25 ପ୍ଲସ୍ 7 ଇଏ ହେଲା 32, 32 ପ୍ଲସ୍ 2 କେତେ ହେଲା? 34। So total number of ways କେତେ ହେବ? 34 ହେବ। ବୁଝିପାରିଲ? Question number 9. What is the parity of 20th term of the Birahanka sequence? Birahanka ସିକ୍ୱେନ୍ସର 20 number term କ'ଣ ହେବ? ଦେଖ, ଆମେ ଏଠି ବିରହଙ୍କ ସିକ୍ୱେନ୍ସକୁ ପ୍ରଥମେ ଦେଖିବା। 1, 2, ତାପରେ କେତେ ହୁଏ? 3, ତାପରେ କେତେ ହୁଏ? 5, ତାପରେ 8, ତାପରେ 13, ତାପରେ ହେଲା 21। ଏଇ ହିସାବରେ ଯାଉଛି। ତା ଅର୍ଥ ବିରହଙ୍କ ସିକ୍ୱେନ୍ସ କ'ଣ ହିସାବରେ ଯାଉଛି ଦେଖ, ପ୍ରଥମେ ରହୁଛି ଅଡ୍ ନମ୍ବର, ତାପରେ ଇଭେନ୍, ତାପରେ କ'ଣ ହେଉଛି? ଅଡ୍, ଅଡ୍, ତାପରେ ହେଲା ଇଭେନ୍। ତ ଏଇ ହିସାବରେ ଆମେ ଲେଖି ଲେଖି ଚାଲିବା। ଏଇ ହିସାବରେ ଦେଖିବା ଯେ 20 ନମ୍ବର ଟର୍ମ କ'ଣ ରହୁଛି। ଦେଖ, ମୁଁ ଲେଖିଲି 1, 2, 3, 4, 5 ନମ୍ବର ଲେଖିଲି। ତାପରେ ଇଭେନ୍ ପରେ ପୁଣି କ'ଣ ହେବ? ଅଡ୍, ଅଡ୍, ଇଭେନ୍। କେତେ ହେଲା? 5 3 8 ହେଇଗଲା। ତାପରେ ପୁଣି କ'ଣ ହେବ? ଅଡ୍, ଅଡ୍, ଇଭେନ୍। କେତେ ହେଲା? 8 3 11 ହେଇଗଲା। 3 ନମ୍ବର ଷ୍ଟେପ୍ରେ ସେ ପୁଣି କ'ଣ ଆସୁଛି? ଇଭେନ୍ ଅଛି, 11 ହେଇଗଲା। ତାପରେ ପୁଣି କ'ଣ ଆସିବ? ଅଡ୍, ଅଡ୍, ଇଭେନ୍। 11 3 କେତେ ହେଲା? 14। ତାପରେ ପୁଣି କ'ଣ ହେବ? ଅଡ୍, ଅଡ୍, ଇଭେନ୍। 14 3 କେତେ ହେଇଗଲା? 17। ତାପରେ ଲେଖିଦେବା ଅଡ୍, ଅଡ୍, ଇଭେନ୍। 17 3 କେତେ ହେଲା? 20। ତାହେଲେ 20 ନମ୍ବର ଟର୍ମ କ'ଣ ଆସୁଛି? ଇଭେନ୍ ଆସିବ। ବୁଝିପାରିଲ? ପୁଣି ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଠି ଟ୍ରୁ ଫଲ୍ସ କ୍ୱେଶ୍ଚନ୍ ଆମକୁ ଦେଖି ଦେଇଛି। କ୍ୱେଶ୍ଚନ୍ ନମ୍ବର 10କୁ ଦେଖ, ଟ୍ରୁ ଫଲ୍ସ କ୍ୱେଶ୍ଚନ୍ ଦେଇଛି। The expression 4m minus 1 is always gives an odd number. 4m minus 1 ସବୁବେଳେ ଗୋଟେ ଅଡ୍ ନମ୍ବର। ଆମେ ଏଠି ଚେକ୍ କରିକି ଦେଖିପାରିବା। ମନେକର Four m minus one, ମନେକର ଏମ୍ ଜାଗାରେ ମୁଁ ୱାନ୍ ପୁଟ୍ କଲି, ତାହେଲେ କେତେ ହେଲା? ଫୋର୍ ଇଣ୍ଟୁ ୱାନ୍। ଗୋଟେ ଅଡ଼୍ ନମ୍ବର, ଗୋଟେ ଇଭେନ୍ ନମ୍ବର ପକାଇକି ଦେଖିଦେଲେ ଆମେ ଜାଣିଦେବା। ଫୋର୍ ଇଣ୍ଟୁ କେତେ ହେଲା? ଇଏ ହେଲା ଥ୍ରୀ, ଯାହାକି ଅଡ଼୍ ନମ୍ବର। ମନେକର ଟୁ ପକାଇବା, ଗୋଟେ ଇଭେନ୍ ନମ୍ବର ପକାଇବା। ଫୋର୍ ଟୁ କେତେ? ଏଇଟ୍ ମାଇନସ୍ ଥ୍ରୀ କେତେ ହେଲା? ଫାଇଭ୍। ତ ସବୁବେଳେ ଅଡ଼୍ ନମ୍ବର ଆସୁଛି, ତାହେଲେ ଏ ଆନ୍ସର୍ କ'ଣ ହେବ? ଇଏ ହେବ true answer. All the even numbers can be expressed as ଏତିକି। ଏଇ ଯେଉଁ ଏକ୍ସପ୍ରେସନ୍ ଦେଇଛି, ସମସ୍ତ ଇଭେନ୍ ନମ୍ବରକୁ ଆମେ ଏକ୍ସପ୍ରେସ୍ କରିପାରିବା ବୋଲି କହିଛି। ତ ପ୍ରଥମେ ଚେକ୍ କରି ଦେଖ। ମନେକର ୱାନ୍ ପକାଇଲି ମୁଁ, 6 into one minus four କେତେ ହେଲା? ଛଅରୁ ଚାରି ଗଲେ ଦୁଇ। 6 into two minus four କେତେ ହେଲା? ଛଅ ଦୁଣେ 12, 12ରୁ ଚାରି ଗଲେ କେତେ? ଆଠ। ତାହେଲେ ଦୁଇ ପରେ ସିଧା କେତେ ଆସିଲା? ଆଠ ଆସିଲା। ଆମେ ଦୁଇ ପରେ ଚାରି ଛଅ ଏକ୍ସପ୍ରେସ୍ କରିପାରିଲେ ନାହିଁ, ତାହେଲେ ଏଇ ଏକ୍ସପ୍ରେସନ୍ କ'ଣ ହେବ? ଫଲ୍ସ ହେବ। ବୁଝିହେଲା? ସେ କହିଛି ଅଲ୍ ଇଭେନ୍ ନମ୍ବର, ସବୁ ଇଭେନ୍ ନମ୍ବର ଏଠି ଏକ୍ସପ୍ରେସ୍ କରିହେବ ବୋଲି କହିଛି, କିନ୍ତୁ ଏଠି ହେବ ନାହିଁ। Next, both expression 2p plus 1 and 2q minus 1 odd numbers. ଆମେ ଚେକ୍ କରିକି ପୁଣି ଦେଖିବା। ଦେଖ, 2 into one plus one କେତେ ହେଲା? ଥ୍ରୀ, ଅଡ଼୍ ନମ୍ବର ହେଲା। ତାପରେ ଗୋଟେ ଇଭେନ୍ ନମ୍ବର ପକାଇକି ଦେଖିବା। 2 into two plus one କେତେ ହେଲା? ଫାଇଭ୍, ଇଏ ମଧ୍ୟ ଅଡ଼୍ ନମ୍ବର। ତାହେଲେ ଏଇ କେସ୍ରେ ଠିକ୍ ଅଛି। ଟୁ କ୍ୟୁ ମାଇନସ୍ ୱାନ୍କୁ ଚେକ୍ କରିବା। ଦେଖ, 2 into one minus one, ଇଏ ହେଲା odd. 2 into two minus one, three, ଇଏ ମଧ୍ୟ ଅଡ଼୍। ତାହେଲେ ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ଇଏ କ'ଣ ହେବ? ଟ୍ରୁ ହେବ। 2f plus three gives both odd and even number. ଇଏ ଅଡ଼୍ ଆଉ ଇଭେନ୍ ବୋଥ୍ ଦେବ ବୋଲି କହିଛି। ତାହେଲେ ମନେକର ମୁଁ ୱାନ୍ ପକାଇକି ଦେଖୁଛି। 2 plus one equal to three କେତେ ହେଲା? ପାଞ୍ଚ, ଇଏ ହେଲା odd number. 2 into two plus three କେତେ ହେଲା? ଇଏ ମଧ୍ୟ ହେଲା କ'ଣ? ଅଡ଼୍ ନମ୍ବର ହେଲା। ତାହେଲେ ଇଏ ବୋଥ୍ ଦେବ ବୋଲି କହିଛି, ତାହେଲେ ଇଏ କ'ଣ ହେଲା? ଇଏ ହେଲା ଫଲ୍ସ। ଇଏ କେବଳ କ'ଣ ଦେଉଛି? ଅଡ଼୍ ନମ୍ବର ହିଁ ଦେଉଛି। Next, last question, UT plus TA equal to TAT. ଦେଖ, ଟିରେ ଏ ମିଶିଲେ ଟି ହେବ। ଗୋଟିଏ ସଂଖ୍ୟାରେ କେତେ ମିଶିଲେ ସେଇ ସଂଖ୍ୟା ହେବ? ଜିରୋ। ମୋ କଥା ବୁଝିପାରିଲ କି ନାହିଁ? ତାହେଲେ ମୁଁ ଏଠି ଏ ଜାଗାରେ ଆମେ କେତେ ଲେଖିପାରିବା? ଜିରୋ ଲେଖିପାରିବା। ଗୋଟେ ଆମେ ଡିକୋଡ଼ କରିଦେଲେ, ତା ଅର୍ଥ ଏଠି ମଧ୍ୟ ଜିରୋ ହେବ। ତାହେଲେ କେଉଁ ମାନେ ଆମେ ଏଇ ଯେଉଁ ଏ ରହିଲା, ଆମେ ଏଠି କ'ଣ ଲେଖିପାରିବା? ଦେଖ, ଟୁ ଡିଜିଟ୍ ଆଉ ଟୁ ଡିଜିଟ୍ ମିଶିକିରି କେତେ ହେଉଛି? ଥ୍ରୀ ଡିଜିଟ୍ ହେଉଛି। ବୁଝିପାରିଲ? ତାହେଲେ ଆମେ ଏଠି ଯଦି ୱାନ୍ ରଖିବି ମୁଁ, ତାହେଲେ ୱାନ୍ ଜିରୋ ମିଶିକିରି କେତେ ହେଇଗଲା? ୱାନ୍ ଜିରୋ ମିଶିକି କେତେ ହେଲା? ୱାନ୍। ତା ଅର୍ଥ ଏଠି ଯଦି ଜିରୋ ହେବାର ଅଛି, ତାହେଲେ ଟିର ଭ୍ୟାଲୁ ଆମେ ତ ଏଠି ୱାନ୍ ପାଇସାରିଛେ। ତାହେଲେ ୱାନ୍ରେ କେତେ ମିଶିଲେ ଜିରୋ? ୱାନ୍ରେ କେତେ ମିଶିଲେ ଜିରୋ? ନାଇନ୍ ମିଶିଲେ ଜିରୋ। ତାହେଲେ ଏଠି ପୁଣି କେତେ ହେଇଗଲା? ୱାନ୍ ହେଇଯିବ। ବୁଝିପାରିଲ? ଦେଖ, 91 ପ୍ଲସ୍ 10, ଇଏ ହେଇଗଲା କେତେ? 101। ଦେଖ, ଏଇ ଦୁଇ ଜଣ ସମାନ। ଟିର ଭ୍ୟାଲୁ ୱାନ୍ ହେଲା ମାନେ ଏଇ ବି ୱାନ୍ ୱାନ୍। ତାହେଲେ ଏଠି ଟି ଜାଗାରେ ଆମେ କେତେ ପକାଇଲେ? ୱାନ୍ ପକାଇଲେ। ଏବଂ ୟୁ ଜାଗାରେ କେତେ ପକାଇଲେ? ନାଇନ୍ ପକାଇଲେ। ଏବଂ ଏ ସ୍ଥାନରେ କେତେ ଆମେ ପକାଇଲେ? ଜିରୋ ପକାଇଲେ। ତାହେଲେ ଏଇ କଣ୍ଡିସନକୁ ସାଟିସ୍ଫାଏ କରୁଛି, 91 plus 10 equal to 101. So students, chapter 6 of class 7 is completed. ମୁଁ ଆଶା କରୁଛି ତୁମମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହୋଇଯାଇଥିବ। So thanks for watching. ଯଦି ଭଲ ଲାଗିଲା, ସେୟାର କରିବାକୁ ବିଲକୁଲ ବି ଭୁଲିବ ନାହିଁ।